ମୋ ଝିଅର ମୃତ୍ୟୁଦେହ ଦେଇଦିଅ, ମୁଁ ଚାଲିଯିବି। ଧୈର୍ଯ୍ୟ ଧରି ପାରୁନାହାନ୍ତି ମୃତ ଝିଅର ବାପା। ନାଗପୁର, ମହାରାଷ୍ଟ୍ରର ନାଗପୁରରେ ଏକ ବିସ୍ଫୋରଣ ପ୍ୟାକେଜିଂ କାରଖାନାରେ ବିସ୍ଫୋରଣ ଘଟିଥିବାରୁ ଅନ୍ୟାନ୍ୟ 6 ଜଣଙ୍କର ମୃତ୍ୟୁ ଘଟିଥିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାପ୍ତ ଅନୁସାରେ ବଜାର ଗାଁରେ ଅଞ୍ଚଳରେ ଅବସ୍ଥିତ ସେଲାର ଇଣ୍ଡଷ୍ଟ୍ରି ଲିମିଟେଡ୍ ନାମକ କମ୍ପାନୀରେ ଏହି ବିସ୍ଫୋରଣ ଘଟିଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଗୋଟେ ବାପାର କୋହ ଭରା ଡାକ, ମୋ ଝିଅର ମୃତଦେହ ଦେଇଦିଅ, ମୁଁ ଚାଲିଯିବି। ଧୈର୍ଯ୍ୟ ଧରି ପାରୁନାହାନ୍ତି ମୃତ ଝିଅର ବାପା। ପ୍ରାପ୍ତ ଅନୁସାରେ ବଜାର ଗାଁ ଅଞ୍ଚଳରେ ଅବସ୍ଥିତ ସେଲାର ଇଣ୍ଡଷ୍ଟ୍ରି ଲିମିଟେଡ୍ ନାମକ କମ୍ପାନୀରେ ଏହି ବିସ୍ଫୋରଣ ଘଟିଥିଲା। କୋଇଲା ଫଟାଇବା ଲାଗି ବ୍ୟବହାର କରାଯାଇଥିବା ବିସ୍ଫୋରଣ ପ୍ୟାକେଜିଂ କରିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ 9 ଜଣଙ୍କର ମୃତ୍ୟୁ ପରେ ସ୍ଥାନୀୟ ବାସିନ୍ଦା ଓ ଶ୍ରମିକ ମାନଙ୍କର ସମ୍ପର୍କ ସମେତ ପାଖାପାଖି 200 ଲୋକ କଳକାରଖାନାର ପ୍ରବେଶ ଦ୍ୱାର ଘେରି ଯାଇଛନ୍ତି, ଯାହାଦ୍ୱାରା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବିସ୍ଫୋରଣରେ ନୀଳକଣ୍ଠେଶ୍ୱର ସହାରେଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। କାରଣ ଏହି ବିସ୍ଫୋରଣରେ ତାଙ୍କର ପରିବାରର ଏକମାତ୍ର ରୋଜଗାରିଆ ଝିଅ ମୃତ୍ୟୁ ହୋଇଯାଇଛି। ନୀଳକଣ୍ଠେଶ୍ୱର ସହାୟକ କାନ୍ଦି କାନ୍ଦି କଳକାରଖାନା ସାମ୍ନାରେ ବିଚଳିତ ହୋଇ ବସି ପଡ଼ିଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସମସ୍ତଙ୍କ ପାଖକୁ ଯାଇ ଝିଅର ମୃତଦେହ ଦେବାକୁ ଅନୁରୋଧ କରିଛନ୍ତି, କାରଣ ଏହି ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରୁ ନୀଳକଣ୍ଠେଶ୍ୱର ସହାରେଙ୍କ 22 ବର୍ଷର ଝିଅ ଆରତୀ ବି ରହିଛନ୍ତି। ଆରତୀଙ୍କ ବାପା ପକ୍ଷଘାତରେ ପୀଡ଼ିତ ଥିବାବେଳେ ମା କଥା କହିପାରନ୍ତି ନାହିଁ। ଘରେ ଆରତୀଙ୍କ ଏକ ସାନ ଭଉଣୀ ବି ଅଛି। ତେବେ ଦୁର୍ଘଟଣା ପରେ ପରିବାର ଲୋକଙ୍କୁ ମୃତଦେହ ନ ଦେବା ଘଟଣାକୁ ନେଇ ପୋଲିସ ଅଧିକାରୀ କହିଛନ୍ତି, ଦୁର୍ଘଟଣାସ୍ଥଳରେ ବିସ୍ଫୋରଣ ଅଛି, ତାହାକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରାଯାଉଛି। ଘଟଣାସ୍ଥଳକୁ ସୁରକ୍ଷିତ କଲା ପରେ ଯାଇ ମୃତଦେହକୁ ପରିବାର ଲୋକ ହସ୍ତାନ୍ତରିତ କରାଯିବ।